ଧର୍ମେନ୍ଦ୍ରଙ୍କୁ ନୂଆ ଦାୟିତ୍ୱ। କର୍ଣ୍ଣାଟକରେ ବିଜେପିର ୟୁପି ଫର୍ମୁଲା। ବିଜେପିର କର୍ଣ୍ଣାଟକ ପ୍ରଭାରୀ ହେଲେ ଧର୍ମେନ୍ଦ୍ର। ନିର୍ବାଚନରେ ପୁଣି ବିଜୟ ହାସଲ କରିବାର ଲକ୍ଷ୍ୟରେ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ଥରେ ଭରସା କଲା ଦଳ। କିଛି ମାସ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ। ସମସ୍ତ ଦଳ ନିଜ ନିଜର ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଛନ୍ତି। ଏସବୁ ଭିତରେ ରାଜ୍ୟରେ ଶାସନ କରୁଥିବା ବିଜେପି ନିର୍ବାଚନରେ ପୁଣି ବିଜୟ ହାସଲ କରିବା ପାଇଁ ନିଜର ପ୍ରୟାସ ଆରମ୍ଭ କରିଦେଇଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ୟୁପି ଫର୍ମୁଲା ଆପଣେଇଛି ଦଳ। ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି ତାମିଲନାଡୁ ପ୍ରଦେଶର ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ ଦଳର ସହପ୍ରଭାରୀ ହେବେ। ଏପ୍ରିଲ ମେ ମାସରେ ଏଠାରେ ବିଧାନସଭା ନିର୍ବାଚନ ହେବା ନେଇ ଆଶା କରାଯାଉଛି। ତେଣୁ ବିଭିନ୍ନ ଦଳ ଏବେଠାରୁ ନିଜ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଗତବର୍ଷ ଉତ୍ତରପ୍ରଦେଶ ନିର୍ବାଚନ ସହ ଅତୀତରେ ହୋଇଥିବା ଅନେକ ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଥିଲା। ଉତ୍ତରପ୍ରଦେଶରେ ବିଜେପି ବଡ଼ ଅନ୍ତରରେ ବିଜୟ ହାସଲ କରିଥିଲା। ପୂର୍ବରୁ 2013ରେ କର୍ଣ୍ଣାଟକ, ବିହାର, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଧର୍ମେନ୍ଦ୍ର। ସେହିଭଳି 2015 ଏବଂ 2018 ନିର୍ବାଚନରେ ଆସାମ, ମଧ୍ୟପ୍ରଦେଶରେ ସେ ବିଜେପିର ପ୍ରଭାରୀ ହୋଇଥିଲେ। ତେଣୁ ଦଳ ତାଙ୍କଠାରୁ ଅଧିକ ଆଶା ରଖିଛି। ଦକ୍ଷିଣ ଭାରତର ଏହି ରାଜ୍ୟରେ ସରକାରକୁ ବଞ୍ଚାଇ ରଖିବା ପାଇଁ ଦଳ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦେଇଛି। କର୍ଣ୍ଣାଟକ ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ ଯେଉଁଠାରେ ବିଜେପିର ସରକାର ଅଛି, ଯାହାକୁ ହାତଛଡ଼ା କରିବାକୁ ଚାହୁଁନି ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।